ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ତିକ୍ତତା ଆଗକୁ ଆହୁରି ଭୟଙ୍କର ହେବାର ଆଶଙ୍କା ପ୍ରକାଶ ପାଇଛି। କାରଣ ଇସ୍ରାଏଲ ବିରୋଧରେ ଇରାନ ସେନା ଅଧିକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ବ୍ୟବହାର କରିବ ବୋଲି ଆଜି ସଂକେତ ଦେଇଛି। ଅକ୍ଟୋବର 26ରେ ଇସ୍ରାଏଲ ପକ୍ଷରୁ ଇରାନର ବିଭିନ୍ନ ସ୍ଥାନରେ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ଏବେ ଇରାନ ଏହାର ପ୍ରତିଶୋଧ ନେବାକୁ ଯୋଜନା କରୁଛି ପ୍ରସ୍ତୁତ। ପୂର୍ବରୁ ତେହେରାନ କେବେ ହେଲେ ଯୁଦ୍ଧାସ୍ତ୍ରକୁ ଇସ୍ରାଏଲ ବିରୋଧରେ ବ୍ୟବହାର କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତଥ୍ୟ ଆଧାରରେ ଏପରି ଖବର ପ୍ରକାଶ ପାଇଛି। ତେବେ ଅକ୍ଟୋବର 26ରେ ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ଇରାନର ଚାରିଜଣ ସୁରକ୍ଷାକର୍ମୀ ଓ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ବାସ୍ତବରେ ଅକ୍ଟୋବର 1ରେ ଇରାନ କରିଥିବା ରକେଟ୍ ମାଡ଼ର ଜବାବରେ ଇସ୍ରାଏଲ ଏପରି ଆକ୍ରମଣ କରିଥିଲା। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣକୁ ନେଇ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଏବେ ଯଦି ଇରାନ ଆହୁରି ଅଧିକ ବଳ ପ୍ରୟୋଗ କରି ଇସ୍ରାଏଲ ଉପରେ ଆକ୍ରମଣ କରିବ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ଇରାନ ଓ ଆରବ ଅଧିକାରୀମାନେ ସଂକେତ ଦେଇଛନ୍ତି ଯେ ଇରାନ ସେନା ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ଅପରେସନ ସାମିଲ ହୋଇପାରନ୍ତି। ଭବିଷ୍ୟତରେ ହେବାକୁ ଥିବା ଅପରେସନରେ ଡ୍ରୋନ୍ ଓ ମିସାଇଲ ବ୍ୟତୀତ ଆଉ କିଛି ଅସ୍ତ୍ର ବ୍ୟବହାର କରାଯିବ। ତେବେ ମିସାଇଲରେ ଶକ୍ତିଶାଳୀ ଯୁଦ୍ଧାସ୍ତ୍ରକୁ ଖଞ୍ଜାଯିବ ବୋଲି ରିପୋର୍ଟରେ ମଧ୍ୟ ଦାବି କରାଯାଇଛି ବୋଲି ସୂଚନାରୁ ପ୍ରକାଶ। ତେବେ ଏନେଇ ଇସ୍ରାଏଲର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଇସ୍ରାଏଲ କହିସାରିଛି ଯେ ଯଦି ଇରାନ ଅକ୍ଟୋବର 26 ଏୟାର ଷ୍ଟ୍ରାଇକ୍ର ଜବାବ ଦେବାକୁ ଚେଷ୍ଟା କରିବ, ତାହେଲେ ଏହାର ପରିମାଣ ଭୟଙ୍କର ହେବ। ପୁଣି ଇରାନରେ ପ୍ରବେଶ କରିବା ପାଇଁ ଇସ୍ରାଏଲ ସେନାକୁ କେହି ବି ରୋକିପାରିବେ ନାହିଁ। ଏଥର ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଇସ୍ରାଏଲ ସରକାର କହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।